ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 27 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ନୂତନ ଦ୍ରବ୍ୟ ସେମାନେ କିଣିକିରି ଆଣିବେ। କୌଣସି ପ୍ରେଗନେନ୍ସି ନାରୀ ଯଦି ଅଛନ୍ତି, ସେମାନେ ଆଜି ଯଦି ଡେଲିଭରି ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ତାଙ୍କ ଘରକୁ ଆଜି ବହୁତ ଖୁସିର ଖବର ଆସିବ। ଆପଣମାନେ ଆଜି ହଳଦିଆ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି, କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। ଟଙ୍କା ପଇସା ଫସିକି ରହିଥିଲେ ଆଜି ଆପଣଙ୍କୁ ମିଳିଯାଇପାରେ। ଆପଣ ଆଜି ଅଧିକ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା 9। ମିଥୁନ ରାଶି, ଯଦି କୌଣସି କାର୍ଯ୍ୟରୁ ଆପଣ ଆଗକୁ ଆସିପାରୁନାହାନ୍ତି କିମ୍ବା କୌଣସି କାର୍ଯ୍ୟ କିମ୍ବା କୌଣସି କଥା ଆପଣଙ୍କୁ ବିଚଳିତ କରୁଛି, ତେବେ ଗୁରୁଜନମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ଅଫିସରେ ମଧ୍ୟ ବଡ଼ ଅଧିକାରୀମାନଙ୍କ ସହିତ କିଛି ବି କାର୍ଯ୍ୟ ପାଇଁ ସେମାନଙ୍କର ସଲାହ ନେଇକରି ଆପଣ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 7। କର୍କଟ ରାଶି, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଆଜି ଦେଖି ଚାହିଁକିରି ଚଳିବେ, ନଚେତ କୌଣସି ବଡ଼ ଅଧିକାରୀଙ୍କଠୁ ଆପଣଙ୍କୁ ଆଜି କିଛି ଅପମାନିତ ହେବାକୁ ପଡ଼େ। ଆପଣଙ୍କୁ କେହି ଆଜି ନକାରାତ୍ମକ ଶକ୍ତିର ପ୍ରଭାବ ହେତୁ କେହି ଆପଣଙ୍କୁ ଆଜି ଦଣ୍ଡିତ ମଧ୍ୟ କରିପାରନ୍ତି। ଆପଣ ଆଜି ଧଳା କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ମାତା ଦୁର୍ଗାଙ୍କୁ ନାମସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଯ୍ୟ ଅନୁକୂଳ ରହିବ। କୌଣସି ଜାଗାରେ ଯଦି ଆପଣ କିଛି କାର୍ଯ୍ୟ ଅଟକିକି ଥିଲା, ଆଜି ସୁଚାରୁ ରୂପେ ପୁଣି ଥରେ ଆରମ୍ଭ କରିବେ। ଆପଣଙ୍କ ଦିନଟି ଆଜି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶି, ଆଜି ଯଦି କୌଣସି ବାହାରକୁ ଯାଉଛନ୍ତି, ତେବେ ଦେଖି ଚାହିଁକିରି ଯିବେ। ଓମ୍ ନମ ଶିବାୟ 11 ଥର କହି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଜଳଯାତ୍ରା ଯଦି କରୁଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। କିମ୍ବା କୌଣସି ବୋଟିଂ କରୁଛନ୍ତି, ବୋଟିଂ କରୁଥିବା ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ମାତା ଦୁର୍ଗାଙ୍କୁ ମଧ୍ୟ ଆଜି ସ୍ମରଣ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ତୁଳା ରାଶି, ମହିଳାମାନେ ଆଜି ଚାଲାକର ସହିତ ଯେକୌଣସି ବି କାର୍ଯ୍ୟ ବହୁତ ଭଲ ଭାବେ ସୁଚାରୁ ରୂପେ ତୁଲାଇ ନେବେ। ଅଫିସରେ ବଡ଼ ଅଧିକାରୀମାନଙ୍କର ଆଜି ବା ବା ଶୁଣିବାର ମଧ୍ୟ ଦେଖାଯାଉଛି। ନିଜର କର୍ମ ସଫଳତା ପାଇଁ ସେମାନଙ୍କୁ ଆଜି ସମ୍ମାନ ମଧ୍ୟ ଦିଆଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି, କୌଣସି କାର୍ଯ୍ୟକୁ ନେଇକି ଆପଣ ଛନ୍ଦି ହୋଇ ରହିଛନ୍ତି, ସେଇ କାର୍ଯ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିପାରିବେ। ମାତା ପାର୍ବତୀଙ୍କ ପାଖରେ ଆଜି ଦୀପଟିଏ ଜାଳି ନିଜ କର୍ମ ଆରମ୍ଭ କରନ୍ତୁ। ଗାଈକି ଆଜି କିଛି ଖାଇବାକୁ ଦେଲେ ଆପଣଙ୍କ ଦିନଟି ଭଲ ହେବ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 3। ଧନୁରାଶି, ପରିବାରରେ କିମ୍ବା ଜୀବନସାଥୀଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିଙ୍କ କଥା ଶୁଣି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଯଦି ଝଗଡ଼ା ହୁଏ, ତେବେ ଜଣେ ସାଇଲେଣ୍ଟ ରହିଗଲେ ନିଶ୍ଚିତ ଭାବେ ଦିନଟି ଆପଣଙ୍କର ଭଲ ହେବ ଏବଂ ସମ୍ପର୍କଟି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2। ମକର ରାଶି, କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି କେସ୍ ଫସିକି ରହିଅଛି, ଆପଣଙ୍କୁ ନ୍ୟାୟ ମିଳିନାହିଁ, ଆଜିର ଦିନଟି ହେଉଛି ଆପଣଙ୍କ ପାଇଁ ଶୁଭ ଏବଂ ଆପଣଙ୍କୁ ବହୁତ ଶୁଭ ଫଳ ବି ମିଳିବ। କୋର୍ଟ କଚେରୀ କେସ୍ରେ ଆପଣ ଆଜି ଜିତିବେ। ଆପଣ ଆଜି ଲାଲ କଲର ଏବଂ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବାହାରେ କିଛି ଗରିବମାନଙ୍କର ଧଳା କଲର ଦ୍ରବ୍ୟ ଆଜି କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ଆଜି ଦିନଟି ଘାତବାର ଅଟେ, ଦେଖି ଚାହିଁକି ଚଳିବେ। ଆଜି ପ୍ରଥମରୁ ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ତାପରେ ମାତା ଦୁର୍ଗାଙ୍କ ନାମ 108 ଥର ଡାକି ନିଜ କର୍ମକୁ ଯାଆନ୍ତୁ। ଘରେ ରହୁଥିବା ବ୍ୟକ୍ତିମାନେ ଦେଖି ଚାହିଁକିରି କାର୍ଯ୍ୟ କରିବେ, ମହିଳାମାନେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9। ମୀନ ରାଶି, ପରିବାରରେ ଖୁସି ରହିବ। କାର୍ଯ୍ୟ ଆପଣଙ୍କ ଆଜି ବହୁତ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଆପଣ ଆଜି କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଲାଲ କଲର, ଶୁଭ ସଂଖ୍ୟା ହେଉଛି 8। ମାତା ଦୁର୍ଗାଙ୍କ ପାଖକୁ ଯାଇକି ଆଜି ଆପଣ ହଳଦିଆ କଲର କିଛି ଫୁଲ ଅର୍ପଣ କରିନେବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।